ଆଜି ମା ଦୁର୍ଗାଙ୍କର ଏକ ଆବଷ୍ଟ୍ରାକ୍ଟ ପେଣ୍ଟିଂ ବନେଇବାକୁ ଯାଉଛି। ଏହା ଆକ୍ରେଲିକ୍ ପେଣ୍ଟିଂ କରିବି ଆଉ ହ୍ୟାଣ୍ଡମେଡ଼୍ ପେପର୍ ଉପରେ। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ଏଇଟା ମୁଁ ବନଉଛି ମା ଦୁର୍ଗାଙ୍କର ଆବଷ୍ଟ୍ରାକ୍ଟ ପେଣ୍ଟିଂ। ଆବଷ୍ଟ୍ରାକ୍ଟ ପେଣ୍ଟିଂରେ କ'ଣ ହୁଏ ନା, ଆମେ ପୁରା ଜିନିଷଟା କରୁନା, ବାସ୍ ଆମେ ଖାଲି ଜଷ୍ଟ ତାର ଆଭାସ କରୁ। ଯେମିତି ମା ଦୁର୍ଗାଙ୍କର ମୁଁ ଏଠି ମୁହଁ କଲି, ତାପରେ ଏଠି ତ୍ରିଶୂଳକୁ ବନଉଛି, ତାପରେ ଏଠି ସିଂହ କଲି। କାହିଁକି ନା ଏଇଟା ହେଉଛି ଆମ ଆବଷ୍ଟ୍ରାକ୍ଟ ପେଣ୍ଟିଂର ଏଇଟା ହେଉଛି ଗୋଟେ ପ୍ରକାର ବୈଶିଷ୍ଟ୍ୟ ଗୋଟେ କି ଆମେ ଏଥିରେ ପୁରା ଜିନିଷଟା ବନଉନୁ, କିନ୍ତୁ ତଥାପି ଆମେ ତାକୁ ଏମିତି ରିପ୍ରେଜେଣ୍ଟ କରୁ କି ଏଥିରେ ଜଣାପଡ଼ିବ ଜିନିଷଟା ଆକ୍ଚୁଆଲି କ'ଣ ହେଇଛି। ମୋର ଏବେ ପେନସିଲ୍ ସ୍କେଚ୍ ସରିଗଲା। ଏବେ ଏଥିରେ ଆମେ କଲର୍ ଦେବା। କଲର୍ରେ ମୁଁ ଆକ୍ରେଲିକ୍ କଲର୍ ୟୁଜ୍ କରୁଛି। ଆକ୍ରେଲିକ୍ କଲର୍ ବି ଆପଣ ଆରାମସେ ମାର୍କେଟରେ ଆଭେଲେବୁଲ୍ ଅଛି, ତେଣୁ ଆକ୍ରେଲିକ୍ କଲର୍ଟା ଇଜି ହୁଏ। ଆଉ ଗୋଟେ ସୁବିଧା କ'ଣ, ଆକ୍ରେଲିକ୍ କଲର୍ରେ ଆପଣଙ୍କର ଜଲ୍ଦି ଶୁଖିଯିବ ଆକ୍ରେଲିକ୍ କଲର୍। ଆକୁ ମୁଁ ଦେଖନ୍ତୁ, ମୁଁ ଆକୁ ଗୋଟେ ଲାଇନ୍ରେ କରୁନାହିଁ, ବାସ୍ ଟିକେ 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 ସେ ସ୍ପ୍ରେଡ୍ କରି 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 ଚାଲିଛି। କାହିଁକି ନା ଲାଇନ୍ରେ କଲେ ତାର ଯେଉଁ ସ୍ପ୍ରେଡ୍ କଲେ ଯେଉଁ ପ୍ରକାର ତାର ଆଉଟକମ୍ଟା ଆସିବ, ଗୋଟେ ପୁରା ସିମ୍ପଲ୍ ଲାଇନ୍ରେ କରିଦେଲେ ସେ ପ୍ରକାର ଆଉଟକମ୍ ଆସିବ ନାହିଁ। ଏଇଟା ମୁଁ ପୁରାଟା କଲେ ମଧ୍ୟ ସେ ଆପେ ଆପେ ଅଟୋମେଟିକାଲି ଗ୍ୟାପ୍ ହେଇ ହେଇଯାଉଛି, ଯେଉଁଟାକି ଆପଣଙ୍କର ଗୋଟେ ଆର୍ଟିଷ୍ଟିକ୍ ଲୁକ୍ ଗୋଟେ ଦେଖାଯାଉଛି। ଯେଉଁଥିରେ ଗୋଟେ ପଟ ରେଡ୍ ଦିଆଗଲା, ନାଲି ଦିଆଗଲା ତାର, ଆଉ ଗୋଟେ ପଟ ଆମେ ତାକୁ ପର୍ପଲ୍ କଲର୍, ଆମର ଜାମୁକୋଳିଆ କଲର୍ ଯେଉଁଟା ଥାଏ ଭାୟୋଲେଟ୍, ସେଇ କଲର୍ଟା ଦେବା। ଆଜିକାଲି ଲୋକ ନର୍ମାଲ୍ ପେଣ୍ଟିଂ ଅପେକ୍ଷା ମଡ଼ର୍ଣ୍ଣ ଆର୍ଟ, ଆବଷ୍ଟ୍ରାକ୍ଟ ପେଣ୍ଟିଂ ଉପରେ ବେଶୀ ଖୋଜୁଛନ୍ତି। ତେଣୁ ଆମେ ଏଇ ପ୍ରକାର ପେଣ୍ଟିଂ କଲେ ମାର୍କେଟରେ ଚାହିଦା ବି ବହୁତ ରହୁଛି, ଆଉ ଆମର ଜିନିଷ ଗୁଡ଼ାକ ଭଲ, ମାନେ ଆମେ ଯେଉଁ ପରିଶ୍ରମ କରୁଛୁ କମ୍, ଏଇ ଜିନିଷ କ'ଣ ନା କମ୍ ପରିଶ୍ରମରେ, ଆଉ କମ୍ ପରିଶ୍ରମ ତ କହିପାରିବିନି, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ। ବାସ୍ ବୁଦ୍ଧି ଖର୍ଚ୍ଚ କରିବ, କିନ୍ତୁ କମ୍ ପରିଶ୍ରମରେ ଜିନିଷଟା ଗୋଟେ ଭଲ ଆଉଟକମ୍ ଗୋଟେ ବାହାରି ଆସିବ। ମେକ୍ ସିଓର that କି ଏଇ ଏଣ୍ଡଟାକୁ ଭଲ କି ପୋଛିବେ, ନହେଲେ ସେ କ'ଣ ହେବ ନା ଏଠୁ ପାଣି ବାହାରିକି ପେଣ୍ଟିଂ ଖରାପ ହେଇପାରେ। ୟାକୁ ଦେଖିକି ପୁରା ସାବଧାନରେ କରିବାକୁ ପଡ଼େ, କାହିଁକିନା ଭିତରଟା ଯଦି ଆମେ କଲର୍ ଲାଗିଗଲା ତାହେଲେ ଆଉ ଭଲ ଲାଗିବନି। ପୁରା ଭିତରଟା ପୁରା ଖାଲି ରହିବା ଦରକାର, ସୋ that ତାର ପେଣ୍ଟିଂର ଯେଉଁ ଆମେ ଯେଉଁ ସ୍କେଚ୍ କରିଛେ ତାର ଜିନିଷ ଗୁଡ଼ାକ ବହୁତ ବଢ଼ିଆ ସେ ବାହାରିକି ଆସିବ। ଏଇ ପେଣ୍ଟିଂ ସବୁ ଆମର ଯେଉଁ ଆର୍ଟ ଯେଉଁ ପେଣ୍ଟିଂ ସବୁ ଯେଉଁ ଅଛି ଆବଷ୍ଟ୍ରାକ୍ଟ ପେଣ୍ଟିଂର, ୟାର ଚାହିଦା ମାର୍କେଟରେ ବହୁତ ଅଧିକ ଅଛି। ଏବେ ଆମର ପ୍ରାଇସ୍ ଷ୍ଟାର୍ଟ ହୁଏ 2000 3000ରୁ ଷ୍ଟାର୍ଟ ହୁଏ। ତାପରେ ଫ୍ରେମ୍ର ପୁଣି ଅଲଗା ଥାଏ, ଯଦି କିଏ କହିବ ନାହିଁ ଆମକୁ ଫ୍ରେମ୍ କରିକି ଦିଅ, ଏ ଯଦି କ୍ୟାନଭାସ୍ରେ ଥାନ୍ତା ତାହେଲେ ନିହାତି 7-8 ହଜାର ହେଇଥାନ୍ତା ପେଣ୍ଟିଂର ଦାମ ବିନା ଫ୍ରେମ୍ରେ। ଏଇ ପେଣ୍ଟିଂଟା 90% ସରିଗଲାଣି। ଆଉ ଆମେ ବାସ୍ ଆଉ ଟିକେ ଖାଲି କଲର୍ ଆଡ଼୍ କରିବା, କଲର୍ ଆଡ଼୍ କରି ତାକୁ ଟିକେ ଖାଲି ମର୍ଜ କରିବା, ତାପରେ ତାର ଆଉଟଲାଇନ୍ କରିକି ତାପରେ ପେଣ୍ଟିଂ ସରିଗଲା। ଦେନ୍ ଆମେ ୟେଲୋ କଲର୍ ମଝିରେ ଦେଲି ଦୁଇଟା ଯାକ ପେଣ୍ଟିଂର ଯେଉଁ ଦୁଇଟା ଯାକ କଲର୍କୁ ମର୍ଜ କରିବା ପାଇଁ। ଏଇ ଦେଖନ୍ତୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦୁଇଟା ଯାକ ଅଲଗା ଦେଖାଯାଉଛି, ଏଇଟା ମାରିଦେଲେ କ'ଣ ୟେଲୋ କଲର୍ ସେ ଦୁଇଟା ଯାକ ମର୍ଜ ହେଇଯିବ, ଆଉ ଗୋଟେ ଏକ୍ସଟ୍ରା କଲର୍ ଆସିଗଲା, ତାର ଲୁକ୍ଟା ଅଲଗା ଲାଗିବ। ଏ ହେଉଛି ଆବଷ୍ଟ୍ରାକ୍ଟ ପେଣ୍ଟିଂର ଗୋଟେ ହେଉଛି ବୈଶିଷ୍ଟ୍ୟ। ଏଥିରେ କ'ଣ ହୁଏ ନା ଆମେ ପେଣ୍ଟିଂର କଲର୍ ଗୁଡ଼ାକ ତାକୁ ଆମେ ଦେଖିକି ତାକୁ ଯେଉଁଠି ଯେଉଁଟା ହାଇଲାଇଟେଡ଼ ହେବ ସେଇ ଜାଗାରେ ହିଁ ମାରୁ। ଆଉ କେତେ ଆର୍ଟିଷ୍ଟ କ'ଣ କରନ୍ତି ନା କଲର୍ କରିଲା ବେଳେ ସେମାନେ ସ୍ପଞ୍ଜ ୟୁଜ୍ କରନ୍ତି। ଏଇ ଯେଉଁ ଟାଇପ୍ର ସ୍ପଞ୍ଜ ଅଛି, ସେ କ'ଣ କରନ୍ତି ଆକୁ ମର୍ଜ କରନ୍ତି, ଏମିତି tap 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 କରିକି। ଦେଖନ୍ତୁ ଏଇ ଜାଗାଟା ମର୍ଜ ହେଲା, ମାନେ ୟା ତଳକୁ କିଛି ଗଲାନି, ୟା ସହିତ ମିଶିଲାନି, କିନ୍ତୁ ମର୍ଜ ହେଉଛି। ସବୁଥିରେ ରିଅଲିଷ୍ଟିକ୍ ହେଇପାରିବ, କିନ୍ତୁ ୱାଟର କଲର୍ରେ କଲେ ଆହୁରି ରିଅଲିଷ୍ଟିକ୍ଟା ହୁଏ। ମୁଁ ଦେଖନ୍ତୁ, ମୁଁ ଏଥିରେ ମାର୍କର ଷ୍ଟାର୍ଟ କଲି, ମାର୍କର କରିବା ଆମର। ଏବେ ଦେଖନ୍ତୁ, ଦୁଇ ପଟ ଯାକର ଭଲ କି ବ୍ୟାକଗ୍ରାଉଣ୍ଡଟା ଆମର ଆସିଗଲା, ବ୍ୟାକଗ୍ରାଉଣ୍ଡଟା ଗୋଟେ ଫିନିସିଂ ଆସିଗଲା। ଏବେ ଏ ଦୁଇଟା ଆମେ ଯଦି ହାଇଲାଇଟ୍ କରିଦେବା ମାର୍କରରେ, ତାହେଲେ ଆମ ପେଣ୍ଟିଂଟା ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏବେ ଆମ ପେଣ୍ଟିଂ ରେଡ଼ି ହେଇଗଲା। ଏଥିରେ ଦେଖନ୍ତୁ, ମାର୍କର ଯେଉଁ ମୁଁ ୟୁଜ୍ କରିଥିଲି, ଲାଷ୍ଟରେ କହିଥିଲି କି ଦୁଇଟା ଯାକ ହ୍ୱାଇଟ୍ ରହିଲେ ହିଁ ସ୍କେଚ୍ଟାର ଆଉଟକମ୍ଟା ବହୁତ ଭଲସେ ବାହାରିବ। ସେଥିପାଇଁ ମୁଁ ଲାଷ୍ଟରେ ତାକୁ ମାର୍କର ୟୁଜ୍ କଲି ସବୁ ଜିନିଷ ଶୁଖିଗଲା ପରେ। ଆପଣଙ୍କ ପାଖେ ଅଧଘଣ୍ଟା ଯଦି ଟାଇମ୍ ଅଛି, ଆପଣ ଏହିପରି ସୁନ୍ଦର ପେଣ୍ଟିଂ, ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ତିଆରି କରିକି ଆପଣ ଘରେ ଆରାମସେ ଲଗେଇ ପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ତାକୁ ପେସା ରୂପରେ ବି ଗ୍ରହଣ କରିବା ପାଇଁ, ତାହେଲେ ବି ଏଇ ଜିନିଷ ଆରାମସେ ସେଲ୍ ବି ହେଇପାରିବ। ମୁଁ ଏବେ ଅନୁରୋଧ କରିବି ଆପଣଙ୍କୁ କି ଏ ପେଣ୍ଟିଂଟି ଆପଣ ଘରେ ନିହାତି ଟ୍ରାଏ କରିବେ। ଦେଖିବେ, ବହୁତ କମ୍ ସମୟ ଭିତରେ ଆଉ ବହୁତ ସୁନ୍ଦର ପେଣ୍ଟିଂଟି ଆପଣଙ୍କର ରେଡ଼ି ହେଇଯିବ।